ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନେ ନୂଆ ଥିଲେ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟ ଟିକେ କରିବେ। ଭିଡ଼ିଓଟି ଦେଖିଗଲା ପରେ ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ଟିକେ କରିଦେବେ। ତାହେଲେ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଆପଣ ଭିଲେଜ୍ କୁକିଂଠୁ ଆରମ୍ଭ କରି ଭିଲେଜ୍ର ଲାଇଫଷ୍ଟାଇଲ୍ ସବୁ ଦେଖିପାରିବେ। ଆଉ ମୋର ବ୍ଲଗିଂ ଚ୍ୟାନେଲ୍ଟି ଭିଲେଜ୍ ଲାଇଫଷ୍ଟାଇଲ୍ ଉପରେ, ଆପଣମାନଙ୍କୁ ଭଲ ଲାଗିବ ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓଟି ଦେଖିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଡୁଗୁ ପଖାଳ ନେଲେଣି ସକାଳୁ ଖାଇବା ପାଇଁ, ଆଉ ଏବେ ଚାଲିବ ଖାଇବା ପିଇବା। ଚଟ ପକେଇ ଦେ, ଚଟ ହେଇବା ସେଇଠି ଅଛି। ଲୁଣ ନେଇଛୁ? ଦିଦି ଖାଇବ ନା? ଆମ ଡୁଗୁ ତାର ଏବେ ଖାଇବା ପାଇଁ ବସିଗଲାଣି। ପାଣି ଦେଖିଦେବୁ, ସେଠି ଅଛି। ଆରେ ମାମୁନି, ତୁ ଖାଇବୁ ନା? ନେଇ ଆସେ ପୁଅକୁ, ନେଇ ଆ, ଏଇଠି ବସିକି ଡୁଗୁ ସାଙ୍ଗେ ଖାଇବୁ। ଆ, ଆସିଲୁ। ଆମ ଗେହ୍ଲା ଆଇଛି, ଆଉ ତା ମାମା ଆସିନି, କିନ୍ତୁ ଗେହ୍ଲା ଆଇଛି ନା କ'ଣ? ହଁ, ଆଉ ଡୁଗୁ ଆମର ଏଇଠି ପାଣି ଗଡ଼ଉଛି। ଆଉ ଆମର ଚାଲିଛି ଏଇଠି ମାଛ ଭଜା, ଭାତ ବସିଛି। ହଁ, ସେ ଆସିନି। ହଁ, ସେ ରହିବ ନା, କ'ଣ ହେଇଛି? ଆଉ ଏଇଠି ଆମ ଡୁଗୁ ତାର ଆଣିକି ପଖାଳ ଖାଇଲାଣି। ତମେ ଖାଇଦିଅ ବସିକି। ତା ଟୋକାକୁ ନେଇ ଆ, ଏଇଠିକି ନେଇ ଆ, ଗେଲୁକୁ ନେଇ ଆ। ତୁ ଆସି ଖା। ଏଇଠି ତ ପଖାଳ ଭାତ ନେଇ ଆସିଛନ୍ତି, ପଖାଳ ଆଉ ଲଙ୍କା, ମାଛ ଭଜା, ପଖାଳ। ଖାଇଦିଅ, ପଖାଳ ଖାଇଦିଅ। ଆଉ ମାଛ ଭଜା ସାଙ୍ଗରେ ପଖାଳ। ଏବେ ବସିଛନ୍ତି ପିଲାମାନେ ଖାଇବା। ହଁ, ଆଉ ଯେତିକି ଖାଇବ ଖାଅ, ନହେଲେ ସାଇଡ଼୍ କରିଦିଅ। ଆଉ ନହେଲେ ସାଇଡ଼୍ କରିଦେବ ହେଲା। ତୁ କାହିଁକି ଆସିଲୁ ଆଜି ଆମ ଘରକୁ? ବାବା ଛାଡ଼ି ଯାଇଛି। କ'ଣ କହିକି ଛାଡ଼ିଗଲା? ଦିଦା ଗଲା, ବାବା ଗଲା। ତୁ କୋଉଠି ଯାଇଛୁ? ମାମାକୁ ଡାକିନି ମାମାକୁ। ଆମ ଗେଲୁ ଏବେ କଥା କୁହା ଶିଖୁଛି। ମାମାକୁ ଡାକିଦେ। ହଁ, ଜୋର ଡାକ। ମା। ଆଉ ଦାଦା ଡାକେ। ବାବା। ବାବା ଡାକ, ବାବା। ହଁ, ଆଉ ମା ଡାକ, ମା। ଆଉ କୋଉଠି ଯାଇଛୁ? ମାମା ଆଇଛୁ। ସକ୍ସ କ'ଣ କଲୁ? ସକ୍ସ କ'ଣ କଲୁ? କୋଉଠିକି ଆଇଛୁ? ମାମା ଆଇଛୁ। ଗେଲୁ, କୋଉଠିକି ଆଇଛୁ? ଆଜ୍ଞା କହୁନୁ। ହୁଁ, ଆଜ୍ଞା କହ। ଆଜ୍ଞା ଭଲ କି ଅନା ମତେ ଅନା। ଏ ମଜା, ଏ ମଜା। ଆଜ୍ଞା, ଆଜ୍ଞା କହ। ହଁ, ଆଜ୍ଞା କହ। ହଁ, ମାମା। ଆଉ ବାବା ଡାକ, ବାବା। ହଁ, ଆଉ କ'ଣ? ଦିଦା, ଦିଦା ଡାକେ। ଆଉ କ'ଣ ଡାକିବୁ? କ'ଣ ଖାଉଛୁ? ଆ ଆ କର, ଆ କର, ଆ ଆ। ଆଜ୍ଞା କହିଲୁ। ଆଜ୍ଞା ଗେଲୁ। ହଁ, ଆଜ୍ଞା କହ, ଆଜ୍ଞା କହ। କହ ଦେଖି। ଚକ। ଆ ମାମା, ବାବା। ଆମ ଗେଲା ଇଏ ଗାଁରୁ, ଆମ ସେ ଘର କତରୁ ଆସିଛି। ଆମ ଧନଟା ଇଏ। ଆଉ ଏବେ ନୂଆ ନୂଆ କଥା କହି ଶିଖୁଛି। କଥା ବଢ଼ିଆ ମଜାରେ କହୁ। ତୋ ସକ୍ସ କାହିଁ ଧନ? ସକ୍ସ କାହିଁ? ତୋ ଜୋତା କାହିଁ? ଚୁନା ଚୁନା ଛୋଟ ମାଛ ଆସିଥିଲା, ରୁଳି ମାଛ। ସେ ରୁଳି ମାଛ ମୁଁ ଏବେ ଭଜା କରିଦେଇଛି। ଆଉ ରୁଳି ମାଛ ପଡ଼ିକିନି ଆମର ହେବ କୋବି ତରକାରୀ, ତା ବି ପୁଣି ଉଲକୋବି। ଦେଖୁଥିବେ, ଏବେ ସବୁ ବାଡ଼ିମାନଙ୍କରେ ହେଉଛି ଆମ ଗାଁ ଗହଳରେ। ଇଏ ଦେଶୀ ଉଲକୋବି ବାଡ଼ିରୁ ସବୁ ତୋଳା ହେଇକି ଆସୁଛି ଏବେ। ଆଉ ଏଇ ଦେଶୀ ଉଲକୋବି ପକେଇକି ଗୋଟେ ତରକାରୀ ହେବ, ଆଉ ଏଇ ମାଛ ଆଉ କୋବି ତରକାରୀ ହେବ। ଏଇଠି ଆଳୁ ଆଉ ଟମାଟର ନେଇ ଆସିଲି। ଆଳୁ, ଟମାଟର ଆଉ ଉଲକୋବି ପଡ଼ିକି ତରକାରୀ ହେବ, ଆଉ ଗୋଟେ ସୁନ୍ଦର ଭିଲେଜ ଷ୍ଟାଇଲର ରେସିପି। ଆଉ ତାହେଲେ ଚାଲନ୍ତୁ, ଏତିକି ଜିନିଷ, ମାଛ ଆଉ ଉଲକୋବି, ଆଳୁ, ଟମାଟର ପଡ଼ିକି ହେବ ତରକାରୀ। ତାହେଲେ ଚାଲନ୍ତୁ, ଆଜି ଏଇ ଭିଲେଜ ରେସିପିଟି ସେୟାର କରିବି ଆପଣମାନଙ୍କ ସହିତ। ଏଇଠି ଆମର ହେଇଗଲା ରେଡ଼ି, ଟମାଟୋ ଆଳୁ ହେରିକା କଟାକଟି ହେଇକି ରେଡ଼ି ହେଇଗଲା। ଏବେ ହେବ ରୋଷେଇ। ଗେହ୍ଲା ଆସିକି ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ ଧନ? ଆଖୁ ତୋଳୁଛୁ? ଆଖୁ ଆଣିଛୁ? କନି ଆଖୁ, ଆଖୁ କନି, କହ କହ, ଆଖୁ କହ। ଆଖୁ କ'ଣ ଧରିଛୁ? ରେ ବାବାରେ, ଗାଡ଼ି କରିଦେଇଛି। କ'ଣ ଧରିଛୁ ଗେଲା? ଆଖୁ କାଇଁ? ଆଖୁ କହିଦେ। ହୁଁ, ଆଖୁ। ଏଠି ଆସିକି ମାମୁନି ଆଉ ଆମ ଗେହ୍ଲା ତାଙ୍କର ଆଖୁ ତୋଳୁଛନ୍ତି, ଆଖୁ ଆଣୁଛନ୍ତି। ସେ ପତ୍ର ହାତ କଟିଯିବ ବି, ହାତ କଟିଯିବ ନା? ଆରେ ଆରେ, ସେ ପତ୍ର ହାତ କଟିଯିବ ନା? ତୁ କ'ଣ ଆଖୁ ଖାଇବା ପାଇଁ ଆଇଛୁ ଏଠି ନା କ'ଣ? ତମ ଗାଁରେ ନାହିଁ? ତାକୁ ଟିକେ ଦେଖାଉ। ହଁ, ସେ ଖାଇପାରୁନି, କାମୁଡ଼ି ପାରୁନି ଧନ। ଏଇଠି ତ ତରକାରୀ ଫୁଟିଲାଣି, ଆଉ ଏଇଠି ପକେଇଦେବି ମାଛ। ମାଛ ପଡ଼ିଗଲା।